ନମସ୍କାର, ଜୟ ଜଗନ୍ନାଥ। ମଣିଷ ଯେତେବେଳେ ଗୁଡ୍ ଇଣ୍ଟେନସନ ସହିତ ଜିତିବାକୁ ଚାହେଁ ନା, ସେତେବେଳେ ତାକୁ ଜିତେଇବା ପାଇଁ ସ୍ୱୟଂ ଭଗବାନଙ୍କୁ ବି ଆସିବାକୁ ପଡ଼େ। ସେଦିନର ସେ ଭୟଙ୍କର ପରିସ୍ଥିତିରେ ଶାନ୍ତି ଜାଗାରେ ଯେତେବେଳେ କାନ୍ତି ପ୍ରବାହିତ ହେଲା, ଇଂରେଜମାନଙ୍କୁ ଦମନ ହବାକୁ ହିଁ ପଡ଼ିଲା। ମନେ ଅଛି ଇରମର ସେଇ ଗଣହତ୍ୟାର କାହାଣୀ? ଠିକ୍ ବର୍ଷେ ତଳେ ତରଙ୍ଗ ପ୍ଲସ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲୁ ସେ ନିରୀହ ଲୋକମାନଙ୍କ ଉପରେ ହୋଇଥିବା ଅତ୍ୟାଚାରର କାହାଣୀ ରକ୍ତତୀର୍ଥକୁ ନେଇ। ଆଜି ବି ଆମେ ଓଡ଼ିଆ ହିସାବରେ ଜାଣି ରଖିବା ଉଚିତ ଯେ ଏ ସ୍ୱାଧୀନତାର ହସ ପଛରେ ରହିଛି ଅନେକ ବଳିଦାନ। ଆସନ୍ତୁ ଜାଣିବା ଆମ ଗୌରବର ଗାଥା ଇରମ ଗଣହତ୍ୟା ବିଷୟରେ ଏଇ ଗଣତନ୍ତ୍ର ଦିବସରେ। ୱେବ୍ ସିରିଜ୍ ରକ୍ତତୀର୍ଥ ଆପଣମାନେ ଦେଖିପାରିବେ କେବଳ ତରଙ୍ଗ ପ୍ଲସ୍ରେ, ଷ୍ଟ୍ରିମିଂ ନାଉ। 75ତମ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ।